ଆମେ ତାଙ୍କୁ ପହଲା ତ ତାଙ୍କର ଆଶୀର୍ବାଦ ନେଲୁ ଓ ତାଙ୍କୁ ଇନଭାଇଟ୍ କଲୁ ପଦମପୁର ଆସିବା ଲାଗି। ଆଉ କେତେଟା ପ୍ରୋଜେକ୍ଟସ୍ ମାନେ ଡିସ୍କସନ୍ ହେଲା, ସେ ପ୍ରୋଜେକ୍ଟସ୍ ଲାଗି ଏବେ ସାଙ୍କସନ୍ ହେବା, ତ ସେ ପ୍ରୋଜେକ୍ଟସ୍ ମାନଙ୍କ ଲାଗି ସେ ଆସିବେ ନିଜେ। ଆଜ୍ଞା ହଁ, ସେଟା ସତ କଥା ହେ। ସେ ବହୁତ କମ୍ କହେସନ୍ ଆଉ କାମ ବେଶୀ କରସନ୍। ଆଉ ସେ ନିଶ୍ଚୟ ପଦମପୁର ଯିବେ, ସେଟା ସେ କହିଛନ୍ତି ତ ନିଶ୍ଚୟ ଯିବେ। ନାଇଁ, କିଛି ଫରକ ନାଇଁ ପଡ଼ି। ସେଟା ପଦମପୁରବାସୀ ତାର ଜବାବ ଦେଇଦେଲେ ବିରୋଧୀଙ୍କୁ। ସେଟା ଆଶା ତ ନାଇଁ ଥାଏ, ହେଲେ ଆମକେ ବହୁତ ସମର୍ଥନ ମିଳୁଥିଲା। ଆମେ ଯେନ୍ସି ବି ଗାଁକେ ଯାଉଥିଲୁ, ସେନୁ ଆପଣମାନେ ବିଲିଭ୍ ନାଇଁ କରିବେ, ସେ ପୁରା ଘରୁ ଘରୁ ମା ମାସି ମାନେ ବାହାରିକିନା ଆମକେ ଆଶୀର୍ବାଦ କରୁଥିଲେ। ଆଉ ମୁଇଁ କାନ୍ଦୁଥିଲେ, ସେମାନେ ପୁରା କାନ୍ଦି ପକଉଥିଲେ ନିଜେ ଏକା, "ତୁଇ ଆଗକେ ବଢ଼, ମୁଇଁ ତୋର ପଛାଡ଼େ ଅଛି" ବୋଲି ସେ ନିଜେ କହୁଥିଲେ ସେମାନେ। ଇଟା ସେମାନକେ ପହଲା ଧନ୍ୟବାଦ କହେମି ଓ ଏଇଟା ତାଙ୍କର ଜିତ ଏ, ସେମାନେ ଏଇଟା ବିଜୟ ହେଇଛନ୍। ଆଉ ତାଙ୍କର ଆଶୀର୍ବାଦ ମୋର୍ ବାପା ସାଙ୍ଗେ ଯେନ୍ତା ଥିଲା, ସେ ମୋର୍ ସାଙ୍ଗେ ବି ସେନ୍ତା ଏକା ଅଛି ଆଜ୍ଞା। ଏଇଟା ତ ପଦମପୁରବାସୀଙ୍କୁ ଦେମି, ତାପରେ ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଦେମି, ଆଉ ଆମର ବିଜେଡ଼ିର ଯେତେ ନେତୃବୃନ୍ଦ ଯାଇଥିଲେ, କର୍ମୀମାନେ ଥିଲେ, ଗ୍ରାଉଣ୍ଡ ଲେଭେଲରେ ଯାଇକିନା ଯେନ୍ମାନେ ମୋ ଲାଗି ଏତେ ମେହନତ କରିଛନ୍, ତାଙ୍କୁ ଦେମି ଆଜ୍ଞା।
ମୁଁ ବହୁତ ଖୁସି ଅଛି କି ମାନେ ତାକୁ ଏତେ ବିପୁଳ ସଂଖ୍ୟାରେ ଭୋଟ ମିଳିଛି। ଆଉ ଏବେ ପଦମପୁରବାସୀଙ୍କ ସେବାରେ ତାକୁ ଉତ୍ସର୍ଗ କରୁଛୁ। ସେ ଏବେ ତା କାମରେ ରହିବ ଆଉ ତା କର୍ମଭୂମିରେ ରହିକି ସେ ତା କାମ କରିବ। ନାଇଁ, ଦେଖନ୍ତୁ, ଆମେ ତ ମାନେ ଧନ୍ୟବାଦ ଜଣେଇଲୁ କି ମୁଖ୍ୟମନ୍ତ୍ରୀ ତାକୁ ଏଇ ଜିନିଷ ପାଇଁକା ମାନେ ସିଲେକ୍ଟ କରିଥିଲେ ବୋଲି। ଆଉ ଆମେ ବହୁତ କୃତଜ୍ଞତା ଜଣେଇଲୁ କି ଯେଉଁ ମାନେ ଯେତିକି କାର୍ଯ୍ୟକର୍ତ୍ତା ଆସିକି ପଦମପୁରରେ ରହିକି ତା ପାଇଁକା ସବୁ କାମ କରିଥିଲେ। ସେଇଟା ସିଏ ଯାହାହେଲେ ବି ନିହାତି ଭାବରେ ତାର କର୍ମଭୂମିରେ ରହିକି କାମ କରିବ। ଆଉ ମାନେ ତାର ଯେତିକି ବି ମାନେ ତା ଉପରେ ଆକ୍ଷେପ କରୁଥିଲେ ସବୁ ବିଜେପି ବାଲା, ତାର ଜବାବ ପଦମପୁରବାସୀମାନେ ଦେଇସାରିଛନ୍ତି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।